ସୁଜନ ଜନ୍ମେ ରାମ ରସାମୃତ। ଲକ୍ଷ୍ମଣ ବଞ୍ଚିବା ଶୁଣି ନରକେଶୀ ସୁତ। ରାତ୍ରି ଶେଷ ହୁନ୍ତେ ସ୍ଥୂଳ ଜଙ୍ଘ ପୁରାଇଲା। ତାମ୍ବୁଳ ଶାଢ଼ୀ ଦେଇନ ବେଗେ ବରଦିଲା। ଅନେକ ସୈନ୍ୟ ଘେନି ସେ ରଥରେ ବସିଲା। ବାହାରିଲା ସ୍ଥୂଳ ଜଙ୍ଘ ଦିଆଇ ଘୋଷଣା। ବାହାରିଲା ସ୍ଥୂଳ ଜଙ୍ଘ ଦିଆଇ ଘୋଷଣା।
ଆରେ ତୁ ଯାଇ ସେ ମାନବ ବାନରଙ୍କୁ ଶୀଘ୍ର ବିନାଶ
ଆଉ ଇନ୍ଦ୍ରଜିତ ସମପତି ଗୃହୀତ। ଆଉ ବୃକ୍ଷ ଧରି ଓଗାଳିଲା ହେ ମହାବୀର। ହନୁମନ୍ତ ବାଳି ପୁତ୍ର ନଳ ସଙ୍ଗେ ଘେନି ରାମତି ପାଷାଣ ଧରି କରି ଘୋର ଧ୍ୱନି। ଅସୁରଙ୍କ ସଙ୍ଗେ ଯୁଦ୍ଧ ମାରିଲା ଅଙ୍ଗଦକୁ ଚନ୍ଦ୍ରନେତ୍ର ଧରିଲା ବେଳରେ ଆଉ ଅଙ୍ଗଦ ରାକ୍ଷସ ତୁମେ ପଡ଼ିଲେ ଅବନୀ। ମୁଣ୍ଡ ମାରୁ ଫାଟିଗଲା ଅସୁର ମୂର୍ଦ୍ଧନୀ। କର୍ଣ୍ଣ ଧରି ମୁଣ୍ଡା କାମିନୀ ଧରି ଦେଲା କହୁନି। ବାନ୍ତି କରିଣ ମାଡ଼ି ପଡ଼ି ଭଲ୍ଲୁକ ଅସୁର ବଳ ହେଲେ କୋଡ଼ା କୋଡ଼ି। ବିଧା ମରାମରି ହେଉ ଧରା ଧରି। ଭୂମିରେ ଖେଳନ୍ତି ବେନି ବାଲି ଖେଳ ପରି। ନଳ ବଳି ଅସୁରକୁ ମାରିଣ ବସିଲା। ପିଠାଏ ମାରିଣ ମୁଣ୍ଡ ହେ ସାତ ଖଣ୍ଡ କଲା। ତାହା ଦେଖି ସ୍ଥୂଳ ଜଙ୍ଘ ଥର ଥର ବାଣ ବିନ୍ଧି ଶୁଆଇଲା ବାନର। ପ୍ରଖର ପବନରୁ ସେ ଚଳିଲା ବହନ। ବଳ ଗିରିପୁରକୁ ଉଠାଇଲା ବାଣ। ବସନ୍ତେ ବୃକ୍ଷ ବାନର କୋଟି କୋଟି କରି ଶ୍ରୀରାମ ବିଭୀଷଣକୁ ଚାହିଁନ ପଚାରି। ଇନ୍ଦ୍ରଜିତ କୁମ୍ଭକର୍ଣ୍ଣ ଠାରୁ ବଢ଼ିଲା। ରଥ ଆଣି ସୁବଳୟା ପର୍ବତରେ କଲା।
ଇନ୍ଦୁମତୀ ଗର୍ଭୁ ଜାତ ହୋଇଛ ବୀର, ପୁଣି କୋଦଣ୍ଡରେ ଗୁଣ ଦେଇ ରଘୁବୀର। ଅନେକ ଶର ବିନ୍ଧିଲେ କାଟିଲା ରାବଣୀ, ଆଉ ରାକ୍ଷସେ ବିନ୍ଧିଲେ ବାଣ ବାଜି ରଘୁମଣି। ଅଶ୍ୱଧ୍ୱଜ ସାରଥି ଯେ ଗ୍ରନ୍ଥେ ରଘୁରାମ, ରହିଲା ଅଚଳ ପରି ରାବଣ ନନ୍ଦନ। ଖଡ଼ଗ ଧରି ରଘୁ ପଡ଼ିଲା, ଗର୍ଜନ କରିଣ ବେଗେ ପବନ ଧାଇଲା। ଶ୍ରୀରାମ ପରେ ଉଠନ୍ତେ କାଟିଲେ ତାକର, ଜାଳିଲେ ଶରୀର ତାର କେଶୀ ଅଗ୍ରସର, ଜାଳିଲେ ଶରୀର ତାର କେଶୀ ଅଗ୍ରସର। ଜୟ ସ୍ଥୂଳ ଜଙ୍ଘ ମଲା ଶୁଣି ବିସର୍ବାର ସୁତ, ବିସ୍ମୟ ଚିତ୍ତରେ କ୍ଷଣେ ହେଲା ସ୍ତମ୍ଭୀଭୂତ। ଅସ୍ତ୍ର ଡାଳ ଗଲା ଲଙ୍କା ବୃକ୍ଷ ପ୍ରାୟ ହେଲା, ଅନଙ୍ଗ ନରେନ୍ଦ୍ର କହେ ବଡ଼ ଚିନ୍ତା କଲା। ରାବଣ ଅନ୍ତପୁରରେ ନାରୀ ଗହନ ଘେନି, ନାରୀ ଗହନ ଘେନି। ସମସ୍ତଙ୍କୁ ଚାହିଁ କହେ ଶୁଣ ରମଣୀ ଶତ୍ରୁ ବ୍ୟାଧି ବେଳୁ ବେଳ ହୋଇଲା ପ୍ରଭୃତି।
ସୀତା ମଧୁରତା ଗୁଣ ବିସ୍ମରି ରହିଲା, ବିସ୍ମରି ରହିଲା। ଯେତକ ଉପାୟ ମାନ କିଛି ନ ପାଇ ସୁବିଚାର, ମୋତେ ଦିଅ ଏବେ ରାମ।
ବଂଶ ସହିତ ମରିବୁ ହରିଲେ ତୁ ସୀତା, ହରିଲେ ତୁ ସୀତା। ପୂର୍ବରେ ସମ ମତେ କହିଲେ ବିଧାତା ବିଭୀଷଣ, ପଳାଇଲା ସେ କଥା ଘେନି। ତୋତେ ମାରିବା ନିମନ୍ତେ ରାମ ଅବତାର, ରାମ ଅବତାର। ମୋକ୍ଷଦାୟକ ଅଟଇ ପୁଣି ତାଙ୍କ ଶର ଭେଦନରେ ପାପୀ ଜାତି ବୈକୁଣ୍ଠ ପୁରେ। ମାରୀଚ ସ୍ୱର୍ଗେ ଯିବାର ଦେଖିଲି ନୟନେ, ଦେଖିଲି ନୟନେ। ପଞ୍ଚବଟୀ ଋଷି ତାଙ୍କୁ ହରିଲି ବନେ ମୁହିଁ ମଲେ, ନ ପାଇବ ବ୍ୟର୍ଥେ ଭାଷ ଦେଲେ। ନିଜର ରମଣୀ ମୋର ବିଷ୍ଣୁପୁରେ ଅଛି, ବିଷ୍ଣୁପୁରେ ଅଛି। ତୁମ୍ଭର ମୁଜାରପତି ଶୁଣ କନୁ ବାକି ଏହା ଶୁଣିଏ, ନୟନରୁ ଜାତ କରେ ପାଣି। ନାରୀ ଗଣ କାନ୍ଦନ୍ତେ କହଇ ଲଙ୍କପତି, କହଇ ଲଙ୍କପତି। ଦଣ୍ଡ କରେ ନରବାନରେ ଦଣ୍ଡ କେ ଦେବି ପାତି ଛାଡ଼ି ଚିନ୍ତାଏ, ଶୁଣିବ ତ ସମସ୍ତ ବନିତାଏ। ରାତ୍ରି ଥାଉ ସର୍ବସନ୍ନ ହକରା କରାଇ, ହକରା କରାଇ। ବସ୍ତ୍ରାଳଙ୍କାର ସମସ୍ତ ଭଣ୍ଡାରରୁ ଦେଇ ସେ ତୁରଙ୍ଗ ବଳ ସଙ୍ଗେ କହଇ ଅନନ୍ତ ଜୟ।
ମନ୍ଦୋଦରୀ, ରାମ ରାମ ଯେ ସ୍ମୟ ନାରାୟଣ। ପୂର୍ବେ ମୋତେ ବିଧାତା କହିଥିଲେ ସୀତାଙ୍କୁ ହରିଲେ ରାମ ନିଶ୍ଚୟ ବିନାଶିବେ। ଏବେ ସେ ସମୟ ଉପଗତ। ଅସୁର ଜନ୍ମରୁ ମୁହିଁ ହୋଇବି ମୁକତ। ଏଣୁ ତୁମ୍ଭେମାନେ ମୋର ଆଶା କର ନାହିଁ। ରାମ ପରେ ମଲେ ବୈକୁଣ୍ଠକୁ ଯିବି।
ପାର୍ବତୀ ଆଗରେ ପୁନଃ କହନ୍ତି ଶଙ୍କର, ବାହାରିଲା ସ୍ୱର୍ଣ୍ଣ ଦେଇ ଈଶ୍ୱର କୁମର। ହସ୍ତି ଅଶ୍ୱରଥି ତିନି ଦିଗେ କପଟରେ, ସୁବଳୟା ବୋହିବାକୁ ପେଶି ବହନରେ।
କରି। ନୀଳକ୍ଷଣ ପାଶେ ଶୀଳ ଧରିଣ ଯେ ରାବଣ ଡାକି ପଳାଇଲେ ରୁଖ କପି ଥାଇ ରଘୁପତି। ବୋଇଲେ ଅଦ୍ଭୁତ ବଲ ପାବନ୍ତି ବିଭୀଷଣ କହେ ଦେବ ମାଙ୍କଡ଼ ଶାଶୁ ପ୍ରାୟ କରିଲେ ବିଚାର। ବୋଲଇ ଜାନ ଏଥିରେ କି କରିବ ନିଧନ। ଆଜ ଯୁଦ୍ଧେ କାହାର ସେ ରଖିବ କି ପ୍ରାଣ। ଦେଖିବା ହେଉ ଆସୁଛି କେଶନେ ରାବଣ। ମନ୍ତ ଶୁଣି ରାମ ଯୁଦ୍ଧକୁ ବାହାର। ନନ୍ଦ କହଇ ହୃଦେ ଯାଇ ସେ ପୟ।
ମଣ୍ଡନ। ହସ୍ତେ ଶିର ଦେଇ ବୋଲେ ଦାସ ରଖ। କଣ୍ଠ ରଖନ୍ତୁ ଯେ ରଖି ବିଶ୍ୱାମିତ୍ର ମୁଖ। ସୌମିତ୍ରୀ ବତ୍ସଳ ପ୍ରାଣ ରକ୍ଷା କର। ବସ୍ତି କରା ସୁରଜିତ ରଖ ମୋର। ସ୍ତନ ସର ଭୂପତି ରକ୍ଷା କର। ବସ୍ତି କରା ସୁରଜିତ ରଖ ମୋର। ସଦନାଶକ ଜାମ୍ବବ ପ୍ରିୟ ନାଭି। ସୁଗ୍ରୀବ ମୈତ୍ର ଗତି ରଖ ହୃଦେ ଧାରି। ହନୁମାନ ପ୍ରଭୁ ମୋର ଶକ୍ତି ରକ୍ଷା କରୁ। ସିନ୍ଧୁ ସେତୁ ମୋର ବେଣୀ ଜାନୁ ପାରୁ। ଜଙ୍ଘ ରଖୁ ରାବଣାରୀ ବିଭୀଷଣ ପ୍ରିୟ। ପାଦ ରଖୁ ବୋଲି ବାହାରି କୌଶଲେୟ। ପହଣ୍ଡି ବିଜୟ କରି ଯଥା ଜଗନ୍ନାଥ। ସୁବଳ ଗିରିରୁ ସେହି ପରି ରଘୁନାଥ। ଧୀର ଧୀର ହୋଇ ଯେ ପର୍ବତୁ ବତାଇ। 22 ପାବଚ ସେ କି ଅନଙ୍ଗ ଧନଞ୍ଜୟ। କହୁଛନ୍ତି ପଶୁପତି ଶୁଣ ଗୋସାମଣି, ସୁବଳ ଗିରିରୁ ଆସୁଛନ୍ତି ରଘୁମଣି। 25 ଯୂଥପତି ଯେ ଅଷ୍ଟ ସେନାପତି, ବିଭୀଷଣ ସୁଗ୍ରୀବ ବାଲିର ସଙ୍ଗତି। ଗବୟ ଗବାକ୍ଷ ଆଦି ସମସ୍ତ ବାନରେ ଆସୁଛନ୍ତି ଆଗ ପଥ ଶ୍ରୀରାମ ସଙ୍ଗରେ। ସୀତାପତିଙ୍କର ବେଣୀ ପାଶେ ଦୃଷ୍ଟି ପଡ଼ି, ହସ୍ତି ଘୋଡ଼ାଙ୍କ ପଛରେ ରଥ ଧାରି। ବିଭୀଷଣ କହେ ଶୁଣ ଅଯୋଧ୍ୟା ରାଜନ, କପଟ ଭିଡ଼ାଣ ଆଜ କରିଛି ରାବଣ। ଆଉ ଏହା ଶୁଣି ରାମଚନ୍ଦ୍ର ବାନରେ ଧାଇଣ ବେଗେ ମାରି ବସିଛନ୍ତି ଯଥା ହେ ମସ୍ତ୍ର ବାସନା ଦେଇ ପିଟୁଛନ୍ତି, ଅନେକ ଅସ୍ତ୍ର ଦେଲେ ଭାବରେ ନିପାତି, ମନ ପରେ ମନ ପଡ଼ିଲେ ମରିବେ। ମହାପୁରୁଷ ଧାଇଲା ରାବଣ ଅଙ୍ଗଦ ବେଲି ବେଲି ମିଳିଲେ, ବେଲି ଅସୁର ସତେ ବେଲି ଦେଲେ, ଶସ୍ତ୍ର ଛାଡ଼ି ଅସୁର କର ଯୁଦ୍ଧ, ବିରୂପାକ୍ଷ ଧଇଲା ଯେ ହୋଇଅଛି କ୍ରୋଧ, ସୁଗ୍ରୀବର ଧରିଲା ଯେ ନଳପଟି ଚିରି, ଅସୁରକୁ ମାଡ଼ି ବସି କେତେ ମାଡ଼ ମାରି, ଅସୁର ସୁଗ୍ରୀବରକୁ କେତେ ବିଧା ଅନଙ୍ଗନ କହେ ଗଡ଼ା ଗଡ଼ି ଯାଇ। ଅଙ୍ଗଦ ମହାପୁରୁଷ ସମର, ଆଉ ଅସୁର ମୁଖ ଘାତ ତାହା ଦେଖି ଧାଇଁଲେ ଯେ ବିପଦକୁ ହରାଇଲା ଲକ୍ଷ୍ମଣ ଉପରେ ନଳ ବଲ ପହନ ଫେରି ଅସୁର ଚଳିଲେ କଥା ମାସପରେ ଠେଙ୍ଗା ଭିତରେ ପିଲା ମାନେ ନଳ ତାର ପିଲା କହୁତା ପ୍ରାଣ ବାଟେ ସୁରାଧା।
ବାନରେ ବେଢ଼ିଗଲା ସେପରେ। ମାରିଲେ ଯେତେ ମାଡ଼ ସେ ତାହା ପରିମାଣ ହେ। ସେ ତ ହୋଇଣ ବିକଳ ଘୋର ନିରପେକ୍ଷ ଜୀବ ବନାନ୍ତର ବାନର ବହୁ ଫେଣ ପରି କରିଣ ଯେତେ ତାର ଶରୀର। ଅନେକ ସମର ହୋଇଲା ମିଶି ବୃକ୍ଷବାନର। ବିଭୀଷଣ ଖଡ଼ଗେ ଛେଦିଲ ମିତ୍ର ବାନର ଶିର। ଅନେକ ରଥୀ ସେନାପତି ରଣେ ନିପତ ହେଲେ। କେ କହିପାରିବ ସୈନ୍ୟ ବଳ ଯେତେ ପ୍ରମତେ। ରାବଣ ରଥରେ ଥାଇଣ ହୋଇଣ ଦେବୀ ରଥ। ସମ୍ମୁଖ ଦିଶୁ ଅଛି ତା ଦିଗ ପଥ ସବୁ। ବଜ୍ର ମୁଦୁଗର କୋଦଣ୍ଡ ଶୂଳ ଗଦା ସହିତେ। କହିବାରୁ କରେ ହୁଅଇ ଦିଗ ପଥ ପରତେ। କାଳ ଧ୍ୱନି କରିଣ ଅତି କ୍ରୋଧେ ଚାହିଁଲା। ବୃକ୍ଷ ବାନର ବଳବନ୍ତ ତାକୁ ଏହା କହିଲା। ବୀର ବୋଲାଅ ତୁମ୍ଭେମାନେ ମୋର ସମ୍ମୁଖେ ଏବେ। ନ ରହି ପଳାଅ ତୁଟାଇ ଯୁଦ୍ଧ ନ କରି ଲବେ। ଏମନ୍ତ କହନ୍ତେ ଶ୍ରୀରାମ ଲକ୍ଷ୍ମଣ ସୁଗ୍ରୀବର। ବିଭୀଷଣ ଆଦି ବେଢ଼ିଲେ ରଥ ଚାରି ପାର୍ଶ୍ୱ। ଦେବ ସରମାନ ବିନୁନ୍ତେ ସର୍ବେ ଅପସରିଲେ। ବିଭୀଷଣ ମୁବେ ଅବସରେ ରଥ ତଳେ ଲୁଚିଲେ। ଧନୁ ଶର କରେ ଧରିଣ ବୀରି କୌଶଲ୍ୟ ବସ। ଦିଶୁଛନ୍ତି ଶୋଭା ଯେସନେ ମିଶେ କମଳ ଗଛ। କଳା ମେଘ ଉଦୟ ପରି ଶୋଭା ଲଙ୍କା ଈଶ୍ୱର। ଧନୁ ମଞ୍ଚଇ କଳରେ ଇନ୍ଦ୍ର ଧନୁ ଆକାର। କଳନା କରିଣ ରାମକୁ ଥାଇ ପୁଷ୍ପକ ପରେ। ଶର ପରେ ଶର ବିନ୍ଧଇ ଅତ୍ୟନ୍ତ କୋପ। ଏହି ସମୟରେ ଶ୍ରୀରାମ ବସି ହାବଡ଼ା ଲକ୍ଷରେ ବାଜନ୍ତେ ଅଚେତ ହେଲା ଲଙ୍କା ଈଶ୍ୱର। ଶୁକମନ୍ତ୍ରୀ ତାହା ଜାଣିଣ ବିମାନକୁ ଫେରାଇ। ବିଭୀଷଣ ବୋଲେ ଗୋଡ଼ା ରଘୁକୁଳ ଗୋସାଇଁ। ଶର ପେଶିଣ ରାମଚନ୍ଦ୍ର ବିମାନକୁ ବିନନ୍ତି। ଜନ ଜନେ ଚିତ୍ତେ ଭାବ ହେଲା ଏସନ ରୀତି। ବୃକ୍ଷ ପରେ ମଞ୍ଚା ବାନ୍ଧିଣ ବ୍ୟାଧ ଶାର୍ଦ୍ଦୂଳ ଭାବେ। ରାବଣ ଯେତେ ବାଣ ବିନ୍ଧେ ଜାଣ ସେଇ ପ୍ରକାରେ। ଉଡ଼ନ୍ତା ପକ୍ଷୀ କି ବାଚୁଳି ଯେତେ ବ୍ୟାଧ ମାରଇ। ସେ ପ୍ରକାରେ ଶର ବିନ୍ଦନ୍ତି ରଘୁକୁଳ ଗୋସାଇଁ। ସକଳ ଦେବତା ଚାହିଁଣ ଚିନ୍ତା କରି ମନରେ। ଆମ୍ଭ ପାଇଁ ଦୁଃଖ ପାଇଲେ ବୈକୁଣ୍ଠ ଠାକୁରେ। ଏମାନେ ବସିଣ ରାବଣ ଶୁଣ ଶରଣ ଧରି, ଜାତି ପରକାରେ ପ୍ରଭୁ ଆମ ପାଇଁ ଯୁଦ୍ଧ। ଇନ୍ଦ୍ର ମାତଳିକି କହନ୍ତି ଶୁଣ ମୋର ବଚନ, ନନ୍ଦିଘୋଷ ରଥ ଘେନିଣ ତୁମ୍ଭେ ଯାଅ ବହନ।
ମତେ ଇନ୍ଦ୍ର ପଠେଇଛନ୍ତି। ଏଇ ବ୍ରହ୍ମାସ୍ତ୍ରରେ ରାବଣକୁ ମାରିଲେ ରାବଣ ନିହତ ହବ। ଏଇ ନନ୍ଦିଘୋଷରେ ବିଜେ କର।
ଆଜ୍ଞା ପ୍ରମାଣରେ ମାତଳି ମେଘ ଆସେ, ରୋଚିଣ ରଥରେ ଧାଇଲା, କହେ ଅନଙ୍ଗ ରସେ। ରାମ ଛାମୁରେ ମାତଳି ମିଳିଲା, ଇନ୍ଦ୍ର ବେଶିଛନ୍ତି ମୋତେ ବଇଲା। ଏତେ କହି ରାମ ପାଦେ ନମିଲା, ରଥେ ବିଜେ କର ବୋଲି ବୋଇଲା। ଦେବତାଙ୍କୁ ସ୍ନେହ ରଘୁନନ୍ଦନ ବିଜେ କଲେ ନନ୍ଦୀ ଘୋଷେ ବାହନ। ସୁଜ୍ଞ ଜନ ମାନେ ଚିତ୍ତେ ବିଚାର, ଦାରୁ ବ୍ରହ୍ମ ରୂପୀ ନୀଳକନ୍ଦର। ରଘୁନାଥ ବେଶ କେଡ଼େ ସୁନ୍ଦର, ସେହି ବେଶେ ବିଜେ ନନ୍ଦୀ ଘୋଷର। ନୀଳଗିରି ବରେ ଯେହୁ ନୃପେନ୍ଦ୍ର, ତାଙ୍କୁ ଚିନ୍ତଇ ଅନଙ୍ଗନ ଆହା। ପାର୍ବତୀ ଆଗରେ କହୁଛନ୍ତି ତ୍ରିୟମ୍ବକ, ନନ୍ଦୀ ଘୋଷ ବିଜେ କଲେ ଶ୍ରୀ ରଘୁନାୟକ। ବିଭୀଷଣ ଯେ ନିର୍ବାଣ ମୁକ୍ତିରେ ଜଡ଼ିଲା, ଆନନ୍ଦ ସମୁଦ୍ର ଜଳେ ବହନ ବୁଡ଼ିଲା। ଶ୍ରୀରାମଙ୍କ ଭାବ ଦେଖି ଲଙ୍କାର ରାଜନ ବହୁତ ଆଶଙ୍କା ଜାତ ହେଲା ତାର ମନ।
କୋଟିଏ କବଚ ଯେବେ କୋଟିଏ ଶରତ ଯୁଦ୍ଧରେ, କୋଟିଏ ଶର ନୃତ୍ୟ କରିବାର ଜାଣି ଶ୍ରୀରାମଙ୍କ ଧନୁ ଘଣ୍ଟି ବାଜେ ଗିଣି ଗିଣି। 7 ଘଣ୍ଟି ରହିଲା 7 ଦିନ। ଅନଙ୍ଗ କହେ ବିଧାତା ଦେଖନ୍ତି। ଶୁଣ ସୁଜ୍ଞ କରିଣ ସୁସ୍ଥିର ଶ୍ରୀରାମଙ୍କ ଦକ୍ଷ କର୍ଣ୍ଣ ଯାଏ ଗୁଣ ବାରମ୍ବାର ପଛକୁ ପକାଉଛି କାମ ଦିନେ ତାହାକୁ ସେ କହି ପାଇଁ ବିଦେହ ରାଜନନ୍ଦିନୀ କରନ୍ତି କାଳେ କାଳେ ଆଗ ହୁଏ ଆପଣ ରଣରେ ପଛକୁ ଘୁଞ୍ଚ ଏତି ବଡ଼ ଦକ୍ଷିଣ କର ରାମ। ଶ୍ରୀରାମ ମହିମା ଦୟାନିଧି ବୋଲନ୍ତି ଯେ ଏତିକି ବିଚାରି ରୂପେ ଯୋଗ ହୋଇବ ଜନକ କୁମାରୀ। ସଂଶୟ ହେଉଛି ତାକୁ ନ ମାରନ୍ତି ଗୁଣ। ଯେ ନିମିତ୍ତେ କର୍ମ ମୂଳେ ସେ ଗୁଣ। ଆଉ ଏହି କାଳେ ରାବଣ ପେଶିଲେ ଅତିଶର ସୂର୍ଯ୍ୟ ଶର ପେଶି ଦେଲେ ଅଯୋଧ୍ୟା ଠାକୁର। ପରେଶର ପରି କାଳେ ଶପଥ ସିନ୍ଧୁ ହୁଙ୍କାର କରି ରାବଣ ଭଲ ପାଡ଼ିଲା। ଶ୍ରୀରାମ ଜଙ୍ଗରେ ରହିଲା। ବଳିଷ୍ଠ ପବନ ସହଜ ସେ ଜାନୁ ତୁରନ୍ତ କରିଦେଲା ବେଶୀ ଶୁଣ। ଭଲ ପାରି ଦିଅନ୍ତେ ଦେବତା ସାରଥି। ବିରାଟ ମୂର୍ତ୍ତି ଧଇଲେ ଦେବ ଦାଶରଥି। ମସ୍ତକ ଲାଗିଲା ଯାଇ ଆକାଶ ମଣ୍ଡଳେ, ପାଦ ବେନି ରହିଲେ ଯାଇ ରସା ତଳେ। ସୂର୍ଯ୍ୟ ଦିଶନ୍ତି ହୃଦର ପଦକ ପରାଳ, ଦର୍ଶନ ଦେଖି ବଢିଲା ବିଶ୍ୱ ତନୟ। ମେରୁଗିରି ପାଶେ ଯଥା ବଡ଼ ବଡ଼ ଦିଶିଲା ପୁଣ ବିଶ୍ୱବାର ସୁତ। ସୁନ୍ଦର ଜନ୍ମ ହୋଇ ବିଶ୍ୱ ବିଷ୍ଣୁ ସଙ୍ଗେ ତାର ସୁମନେ ବିଚାର। ଶୃଣିଲୁ ତୁଚ୍ଛା ଅନଙ୍ଗ ନରେନ୍ଦ୍ର
ଆରେ ଚୌରା, ଭାବିଛୁ କି ଅଖି ବିଧ୍ୱାସରେ ରାବଣକୁ କରିବୁ ବିନାଶ? ଜଟିୟ ଥିଲେ କିଛି ଦିବ୍ୟ ଅସ୍ତ୍ର କରନ୍ତୁ ପ୍ରୟୋଗ।
ରାବଣ ବୋଲେ ଶୁଣ କହିଲୁ ତୁ କାହାକୁ ସୁଜନ ପରଶୁରାମ ତାଡ଼କିତ ବାଳି, ମାରିଚ ସହସ୍ର ମୃଗ ବାନର ପ୍ରବାଳି। ଭୁଜବେନି ଯେବେ ତୋର ଅଗଣିତ ଗୁଣ, ଧନୁର୍ଧର ଜାଣିବା ତୁ ବେନିବା ବାଣ। ଚନ୍ଦ୍ର ମୁହୂର୍ତ୍ତରେ ବାଜିଲା କାଳରେ, ରମଣୀ କ୍ରୀଡ଼ାରେ ବ୍ରତ ପିଙ୍ଗଳ ପ୍ରକାରେ। କାଳଦଣ୍ଡ ପଦମାଡ଼ ପ୍ରକାର ମୁଖଣେ, ପଞ୍ଚଥର ମଣିହାର ତରଳରେ ଗଣେ। ମୋହର ଯେତେକ ବାଣ କରନ୍ତେ ପ୍ରୟୋଗ, ପ୍ରତିବନ୍ଧ ହୋଇଣ ବଢୁଛି ଅନୁରାଗ। ଶ୍ରୀରାମ ବୋଇଲେ ଆରେ ନିଶାଚର ଶୁଣ, ଦେବଦର୍ପ ହରିବାରୁ ଧରୁ ଧନୁବାଣ। ପ୍ରିୟା ବିରହ ଅଗ୍ନି ଲିଭାଇ ବିଖରେ, ମନ୍ଦୋଦରୀ ବର ଲାଗି ଜଳ ପ୍ରବାହରେ। ରାବଣ ବୋଇଲା ଶୁଣ ରଘୁକୁଳ ସୁତ, ଆମ୍ଭ ସଙ୍ଗେ କଳି ତୋର ହେ ନୁହଇ ଉଚିତ। ବର ପୌରୁଷ ସୂର୍ଯ୍ୟ ଇଷ୍ଟ ଦେବ, ମୋହର ଚାରି ପୁରୁଷ ସାବିତ୍ରୀ ରଘବ। ମୋହର ଦଶ ବଦନ ଏକ ମୁଖ ତୋର, କରବେନି ବାହୁ ମୁଖ କୋଟିଏ ମୋହର। ଶ୍ରୀରାମ ହସି ବୋଇଲେ ଶୁଣରେ ଦଇତ, ବ୍ରହ୍ମକୁଳେ ଜାତ ଯାହା ହେ କହିଲୁ କି ସତ।
ଜନ୍ମଭୂମି ସହଜେ ନବୀନ, ତାହାର ଇଷ୍ଟ ଅଟନ୍ତି ଜାନବୀ ଗୋସ୍ୱାମୀ। ବଂଶ ଆଦିଶୟ ଅଟନ୍ତି ଦିନକର, ଏତଦିକ ଦଶମୁଣ୍ଡ ପରିବାର। ପୂର୍ବକାଳେ ଦଶମୁଣ୍ଡ ହୋଇଥିଲେ ଶିବ, ସେ ମୁଣ୍ଡ ତ କାନ୍ଧେ ଜାନ ହୋଇଛି ସମ୍ଭବ। ବାହୁ ବୀଜ ଅଛଇ ମୁଁ ଜାଣି, ବାଳିକି ବଧିବା କାଳେ କପିମଣି ଭଣି। ଏକତି ପ୍ରତି ଉପତି ଏହି ପରି କେତେ, ଶୂଳଚକ୍ର ଶର ପ୍ରହାର ଧନୁଜ। ଅନଙ୍ଗ କହିছে
ଏ ଗୋଟା ଧାରୀ, କହ କହ, କାହାକୁ ତୁ ଜଣେ ମାରିଅଛୁ ବୀର? ଯୋଦ୍ଧା କହୁ ମାରିଛି ମାରିଛି। ଆରେ ତାଡ଼କୀ, ସେ ତ ଗୋଟାଏ ବୃଦ୍ଧା ରାକ୍ଷସ, ଆଉ ପରଶୁରାମ, ଆରେ ସେ ତ ତୋ ଭଳି ଏକ ଦ୍ୱିଜ, ଆଉ ମହାବଳୀ ବାଳି, ଆରେ ଏ ତ ଗୋଟାଏ ବାନର। ଆରେ ବାନରଙ୍କ ସ୍ୱଭାବ ଯତ ହେଲେ ହୋଇବେ ବିନାଶ। ଆଉ ରାମ, ତୁମ୍ଭ ଆମ୍ଭ କଳି ନୁହ ଉଚିତ, କାରଣ ସମାସ୍କନ୍ଦ ସଙ୍ଗେ ସମାସ୍କନ୍ଦ ହୋଇଥାଏ ଯୁଦ୍ଧ। ତୁମ୍ଭେ ଆମ ସମାସ୍କନ୍ଦ ନୁହଁ। ତୁମ୍ଭର ଏକ ମୁଖ ଦେଖ, ମୋହର 10ଟି ବଦନ, ତୁମର ଦୁଇଟି ଭୁଜ 20 ମୋହର। ଏଣୁ ତୁମ୍ଭ ଆମ୍ଭ ଯୁଦ୍ଧ ଉଚିତ ନୁହେଁ। ପଳା ପଳା ରଣ କ୍ଷେତ୍ର ଛାଡ଼ି।
ମନ ଯାଇ ଶୁଣ କବିତେ ରଘୁ, ଅନେକ କଳ କେଶି କେଶି ଗାଇଲେ ସେ କଥା। ଭବିଷ୍ୟତ ପରି କଥା ଦେଖିବା ନାହିଁ। ଏତେ କହି ତୀକ୍ଷ୍ଣ ନାଚ ଶକ୍ତି ଗୁଣି ବସାଇ, ତାର ପଛେ ପଛେ ପେଶିଲ ଶର କୌଶଳ।
ମହାଦେବ ଦିଶନ୍ତେ, ପୋଡ଼ି ଯାଉଥିଲା ପିନାକ ଯେତେ ଗୁଣେ ବସନ୍ତେ। ଶେଷର ପ୍ରୟୋଗ କରିଲେ ଜୀବ ରାବଣ ପୋଡ଼ି। ଅନଙ୍ଗ ନରେନ୍ଦ୍ର ରାମ ସରେ କହୁଛନ୍ତି ଦିଗମ୍ବର ଶୁଣନ୍ତ ସର୍ବାଣୀ ମାତଳି ବଚନ ଶୁଣି ହେ ପ୍ରଭୁ ଶୁଣି ବ୍ରହ୍ମସର ବାହାର ଦିଶଇ ସେ ବଡ଼ ବାନର ବଡ଼ କାଳ ଶରତ ଦୁଇ ବଳ ଛାଡ଼ି ବଳାଇଲେ ଭକ୍ତି ରାମ ତାକୁ ବସାଇଲେ। ଫଳକାଳ ପର୍ବତ ପରାଣେ ଶ୍ରୀରାମ ସେ ପଡ଼ି ପବନ ସ୍ଥଗିତ ହେଲା ସୁଜନ ପଡ଼ିଲେ ଭବାନୀ ରାତ୍ରି ଏକ ବହିଲେ ପୃଥିବୀ କମ୍ପନା ଦିଗ ଗଲେ। ରାବଣ ଦେହରୁ ଜୀବନ ଛାଡ଼ିଲା, ବର୍ଷେ ମହିରେ ପଡ଼ିଲା, ରୂପ ଧରିଗଲା ବୈକୁଣ୍ଠପୁରେ। ବଡ଼ ଆନନ୍ଦେ ରହିଲା ବିଜୟ ପାଶରେ। ବାନରେ ଅତି ଆନନ୍ଦେ ଜୟ ଜୟ ଘୋଷି। ବ୍ରହ୍ମ ହତ୍ୟା କରିବାରୁ ରାମକୁ ନ ଦିଶି। ମାତଳି କହତେ ରାମ ତାରକ ଗୁଣିଲେ। ଅନଙ୍ଗ କହରି ପାପ ନାଶ କଲେ। ଆହା, ଆଜି ଚତୁର ଲକ୍ଷ୍ମୀ ରଥୁ ଓହ୍ଲାଇ।
କୋଦଣ୍ଡେ ଭରା ଦେଇ ହେ। ଲକ୍ଷ୍ମଣ କନ୍ଧେ ଦେଇ କର ପଇଠ, ବନ୍ଦିଏ ଉଚେ ତୋର ସ୍ୱୀକୃତି ପାଠ। ଜୟ ଶବଦ କଲେ ଦେବତା ମାନେ, ଦେବଶ୍ରୀ ମାନେ ମିଳି ଅତି ବାହନେ। ରଣରସିକ ଆଗେ ହୋଇ ନ ଉଭା, କାମ ବାମ ମୃତ୍ତିକି ଦେଖି ନ ଲୋଭାଏ। ଉତ୍ସୁକେ ହୁଳହୁଳି ଦେଇ ବନ୍ଦାଇ, ପାରିଜାତକ ମାଳା ଗଳେ ଲମ୍ବାଇ। ଭାବନା ପଥେ ଯାଇ ଅନଙ୍ଗ ମନ, ଦେବଶ୍ରୀ ପଛେ ଥିଲା କୁହଇଆ ନହେ। ରାବଣ ମରିବାର କର୍ଣ୍ଣରେ ଶୁଣି, ରାମ ଦର୍ଶନେ ଆତେ ଲଙ୍କାର ମଣି ହେ। ବୃନ୍ଦ ବୃନ୍ଦ ହୋଇ ରଣଭୂମିରେ, ରାମକେ କହି ପଚାରନ୍ତି ବନରେ। ବାନର ମାନେ ତାଙ୍କୁ କହିଛି ନାହିଁ, ଯେଉଁ ସ୍ଥାନରେ ପୁଷ୍ପ ବୃଷ୍ଟି ହୁଏ, ଦେବତା କରୁଛନ୍ତି ବୀଣା ବାଦନ। ସେ ସ୍ଥାନେ ଉଭା ରାମ ପଦ୍ମଲୋଚନ ହେ। ଧନୁଶରକୁ କରେ ଧରି ବୁଲାଇ, ଉଭା ହୋଇଅଛନ୍ତି ଲଙ୍କେ ଅନାଇ ହେ। ଶୁଣି ଏ ବିଷ ବିଷମଣି, ରାମ ଦର୍ଶନେ ଯେତେ ଅନଙ୍ଗ ଭଣି। ଆହା, ରାବଣ ନିଧନ ବାର୍ତ୍ତା ପାଇ ମନ୍ଦୋଦରୀ ସମସ୍ତ ରାଣୀ ସହିତେ ଶୋକରେ ବାହାରି। ରାବଣ ପଡ଼ିବା ସ୍ଥାନ କହିଲେ।
ଦେଖି କଲେ ଏତେ ସାରି। ଦଇ ବାନ୍ଧଙ୍କୁ କଲୁ ବିଷ କାଳ ଦଣ୍ଡ ଛେଦନ ଅଟ ପ୍ରେମ ଶୋଭା ପାଉଥିଲା ଯେତ ଉପହାରେ, ସେ ଯେ ଉପହାରେ। ସେ ମସ୍ତକେ ଦାତା ଏହା କରିଛି ଲେଖନ। ଗୁଧ୍ର ପାଦରେ ସେ ପୁଣ ହେବ ବିମର୍ଦନ, ହେବ ବିମର୍ଦନ। ପୂର୍ବର ଯିବା କର୍ମ କେ କରିବ। ଜନ୍ତୁ ବିପାକକୁ କେହୁ ମେଣ୍ଟାଇବ, କେହୁ ମେଣ୍ଟାଇବ। ଅନେକ ବିଳାପ ଯହୁଁ କଲା ମନ୍ଦୋଦରୀ। ଶ୍ରୀରାମଚନ୍ଦ୍ର ତାହାଙ୍କୁ ଆଶ୍ୱାସନା କରି, ଆଶ୍ୱାସନା କରି। ଶ୍ରୀରାମଙ୍କୁ ଦେଖି ମନ୍ଦୋଦରୀ ଯୋଡ଼ି ପ୍ରସନ୍ନ ହେଲେ ତା ଠାରେ ଅଯୋଧ୍ୟା ଠାକୁର। ବିଭୀଷଣ କୂଳେ ସନ ଆଜ୍ଞା ଦେଲେ ରାମ। ଲଙ୍କାପୁର ଦ୍ୱାର ସୁଖେ କର ରାଜଧର୍ମ। ପଟ୍ଟାଭିଷେକ ହୋଇବ ଏହୁ ମନ୍ଦୋଦରୀ। ତୁମ୍ଭ ସଙ୍ଗେ ଭୋଗ କରି ରାଜଶ୍ରୀ। ସେ ଅନ୍ତେ ପ୍ରାଣ ପ୍ରିୟା ସୀତାଙ୍କୁ ବୁଝାଇ। ମୋ ଛାମୁକୁ ଘେନି ଆସ ଅତି ବେଗେ ଯାଇ। ଶୁଣ ଜନେ ଆନରସ ଲୋକ ଆଚାର। ଭ୍ରାତୃଗୁଣ ଗୁଣି ବିଭୀଷଣ ସକତ। ରାବଣ ଶବକୁ ଯଥା ବିଧିରେ ଜଳାଇ। ପାତଳିକି ରଥ ଘେନି ସ୍ୱର୍ଗପୁରେ ଯାଇ। ଶ୍ରୀରାମଙ୍କ ଛାମୁରେ ଜଣାଏ ସୁଗ୍ରୀବ। ବିଭୀଷଣେ ସିଂହାସନେ ବସାଇ ସତ। ସୀତାଙ୍କୁ ଆଣିଲେ ଯିବା ଆପଣା ଦେଶରେ। ଅନଙ୍ଗ ନରେନ୍ଦ୍ର ଭଣେ ହରଷେ କରେ ଗଜ।
ସଙ୍ଗେ ମଣ୍ଡି ବସ ସିଂହାସନ। ଅହଲ୍ୟା ପାଷାଣ ତାରି ରଖିଲେ କିରତି, ରଖିଲେ କିରତି। ସୁଗ୍ରୀବ କୋଳେ ବସିଲା ବାଳିର ଯୁବତୀ ହେବେ ସତୀ। ସେଦିନ ଘଟି। ଶ୍ରୀରାମଙ୍କ ଆଜ୍ଞା ମାନି ହେବେ ଅଭିଷେକ, ହେବେ ଅଭିଷେକ। ସତୀ ବୋଲାଇବ ରାମ ନାମ ଥିବା ଯାକ ଯୌବନ, ଏହି କରିଥିବ ସବୁ। ମନ୍ଦୋଦରୀ ଏହା ଶୁଣି କଲା ସନମତ, କଲା ସନମତ।